ଖୋର୍ଦ୍ଧା ଜିଲ୍ଲା ନିଖିଳ ଉତ୍କଳ ବାରିକ ସମିତି ପକ୍ଷରୁ ବେଗୁନିଆ ମିନିଷ୍ଟାଡ଼ିୟମଠାରେ ଗୁରୁବାର ମଧ୍ୟାହ୍ନରେ ଏକ ବାର୍ଷିକ ଉତ୍ସବ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବଂଶୀଧର ଭୋଇ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ବାର୍ଷିକ ସମ୍ମିଳନୀରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକର କୁଶଳୀ ଅଣକୁଶଳୀ ବାରିକମାନେ ଯୋଗ ଦେଇଥିଲେ। କମିଟିର ସଦସ୍ୟମାନଙ୍କ ଆଲୋଚନାରେ କରୋନା ମହାମାରୀ ସମୟରେ ସମସ୍ତ ବାରିକମାନେ ନିଜ ବୃତ୍ତିରୁ ବଞ୍ଚିତ ଥିଲେ ଏବଂ ସରକାରଙ୍କର କୌଣସି ସହାୟତା ପାଇନଥିଲେ। ସମସ୍ତ ବାରିକ ଜାତିର କୁଶଳୀ କାରିଗରୀମାନେ ମାସିକ ଭତ୍ତା ପାଇବା ପାଇଁ ସରକାରଙ୍କୁ ଅବ୍ୟାହତ କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକରୁ ନୂତନ ସଭାପତି ଓ ସମ୍ପାଦକଙ୍କୁ ଚୟନ କରାଯାଇଥିଲା। ବୋଲଗଡ଼ରୁ ନୂତନ ସଭାପତି ଭାବେ ଅଭିମନ୍ୟୁ ସୁବୁଦ୍ଧି ଓ ସମ୍ପାଦକ ଭାବେ ପ୍ରଫୁଲ୍ଲ କୁମାର ବାରିକ ମନୋନୀତ ହୋଇଥିଲେ। ନବନିର୍ବାଚିତ ସମସ୍ତ ସଭାପତି ଓ ସମ୍ପାଦକ ନିଜ ନିଜର ଦାୟିତ୍ୱ ସଠିକ ଭାବରେ ତୁଲାଇବେ ବୋଲି ଶପଥ ଗ୍ରହଣ କରିଥିଲେ। ସମସ୍ତ ସଭ୍ୟମାନେ ଗଣମାଧ୍ୟମ ଜରିଆରେ ସମସ୍ତଙ୍କର ସେମାନଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ନିବେଦନ କରିଥିଲେ।
ମୁଁ ପ୍ରଶାନ୍ତ କୁମାର ବାରିକ, ଖୋର୍ଦ୍ଧା ଜିଲ୍ଲା ନିଖିଳ ଉତ୍କଳ ବାରିକ ସମିତି ଶାଖାର, ଖୋର୍ଦ୍ଧା ଜିଲ୍ଲା ଶାଖାର ନୂତନ ସଭାପତି ମନୋନୀତ ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲାର ସବୁ 10ଟି ଯାକ ବ୍ଲକକୁ ଡକାଯାଇଥିଲା। ସେଥିମଧ୍ୟରୁ ଆମର ରାଜ୍ୟ ସମ୍ପାଦକ ଓ ଆମର ଜଡ଼ାମଠର ଉପଦେଷ୍ଟା ସେ ଭାଇମାନଙ୍କୁ ଡକାଯାଇଥିଲା। ସେମାନେ ସମସ୍ତେ ଆସି ଆମ ଖୋର୍ଦ୍ଧା ଜିଲ୍ଲାର ଏହି ମିଟିଂଟିକି ସଫଳ କରିଛନ୍ତି ଆଉ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ ସବୁ ମିଟିଂରେ ଆଲୋଚନା ହେଲା?
ମିଟିଂରେ ଆମ ବାରିକ ଭାଇ ପାଇଁ, ଜାତି ପାଇଁ ଆଲୋଚନା ହେଲା ଯେ କୌଣସି ମୌଳିକ ସୁବିଧା ପାଇନାହାନ୍ତି, ସରକାରଙ୍କଠୁ ସବୁ ସୁବିଧାରେ ଆମେ ବଞ୍ଚିତ ହେଉଛୁ। ସେଥିପାଇଁ ଆମେ ସରକାରଙ୍କୁ ଯାଇ ଜଣାଇବୁ, ଆମର ଆପତ୍ତି ଅଭିଯୋଗ ଜଣାଇବୁ। ରାଜ୍ୟ ସମ୍ପାଦକ ପ୍ଲସ୍ ରାଜ୍ୟ ସଭାପତି ସରକାରଙ୍କୁ ବି ଜଣାଇଥିଲେ। ବିଗତ ଦିନରେ ଆମେ ମିଟିଂ କରିକି ସେମାନଙ୍କୁ ଜଣାଇଥିଲୁ। କିନ୍ତୁ ଦୁଃଖର ବିଷୟ, ଆମେ ଏତେ ସେବା କରି ସରକାର ଆମ ବିଷୟରେ କିଛି ଗୁରୁତ୍ୱ ଦେଉନାହାନ୍ତି।
କ'ଣ ଆପଣଙ୍କର ଦାବି ଅଛି ସରକାରଙ୍କ ପାଖରେ?
ଆମର ଦାବି ଏଇଆ ଯେ ଆମ କୁଶଳୀ ଭତ୍ତା, ଆମ ଯେହେତୁ ବାରିକ ଭାଇମାନଙ୍କୁ କୁଶଳୀ ଭତ୍ତା ମାନ୍ୟତା ଦିଆଯାଉ, କୁଶଳୀ ଶ୍ରମିକର ମାନ୍ୟତା ଦିଆଯାଉ, ଏହା ଆମର ଦାବି।
ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ବାରିକ ଓ ଜିଲ୍ଲା ଉପସଭାପତି ରାଜକିଶୋର ବାରିକ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରି ଏହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ମୁଁ ରଞ୍ଜନ କୁମାର ବାରିକ, ଖୋର୍ଦ୍ଧା ଜିଲ୍ଲା ନିଖିଳ ଉତ୍କଳ ବାରିକ ସମିତି ଖୋର୍ଦ୍ଧା ଜିଲ୍ଲା ଶାଖାର ସମ୍ପାଦକ।
ଯୋଉଠି
ଆଜି ଆମର ଏହି ବୈଠକ ବେଗୁନିଆଠାରେ ଅନୁଷ୍ଠିତ ହୋଇଥିଲା। କିଛି ସରକାରଙ୍କ ପାଖରେ ଆମର ଦାବି ଅଛି ଏବଂ ଭାଇମାନଙ୍କୁ ସଂଗଠିତ କରିବା ଉଦ୍ଦେଶ୍ୟରେ ଆମେ ଆଜି ଏକାଠି ହେଇଥିଲୁ। ସେଥିପାଇଁ ଏ ସଭା ଆଜି ଅନୁଷ୍ଠିତ କରାଯାଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ବାରିକ ଭାଇମାନଙ୍କୁ କୁଶଳୀ କାରିଗରର ମାନ୍ୟତା ପ୍ରଦାନ କରିବା ଏବଂ ଯେଉଁମାନେ ବୃଦ୍ଧ ଲୋକ ବହୁତ ଦିନ ଖଟି ଖଟି ଆଜି ପର୍ଯ୍ୟନ୍ତ ବୃଦ୍ଧ ହେଇଗଲେ, ସେମାନଙ୍କୁ ଭତ୍ତା ପ୍ରଦାନ କରିବା, ଏତିକି ଆମର ଦାବି ଥିଲା। ତାପରେ ଆମେ ଆଜି ଆମର ଗଭର୍ଣ୍ଣିଂ ବଡ଼ି ଗଠନ କଲୁ। ନୂତନ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ, ଦୁଇଟା ବ୍ଲକର ସଭାପତି ସମ୍ପାଦକ ନିର୍ବାଚନ କରାଗଲା ଏବଂ ସଭାଟି ଆଜି ସଫଳ ହେଲା ବୋଲି ମୁଁ ଅନୁଭବ କରୁଛି।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।